ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଇଥିବା ଅବସରରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ତଥା ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘରେ ଘରେ ତ୍ରିରଙ୍ଗା ଉଡ଼ିବାକୁ ସେ ଆହ୍ୱାନ ଦେବା ସହ ସମସ୍ତଙ୍କ ମନରେ ଜାତୀୟତା ଭାବ ଜାଗ୍ରତ କରାଇ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତ ସଂଗ୍ରାମୀମାନଙ୍କର ଜୀବନକୁ ଅନୁସରଣ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସମେତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଦଳକୁ ରାସ୍ତାର ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାତ୍ରାର ବିଭିନ୍ନ ସ୍ଥାନରେ ହଜାର ହଜାର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ହସ୍ତରେ ତ୍ରିରଙ୍ଗା ପତାକା ଧରି ଏହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ।
ରଖିବେ ଏଭଳି ଏକ ବିଶାଳ ତିରଙ୍ଗା ଯାତ୍ରା ଆଜି ଦେଶ।
ଦେଖନ୍ତୁ, ମୋର ସୌଭାଗ୍ୟ, 80ତମ ସ୍ୱାଧୀନତା ଦିବସ ଅବସରରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ତଥା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆହ୍ୱାନ କ୍ରମେ ମୋତେ ଆଜି ସୌଭାଗ୍ୟ ମିଳିଛି, ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଏଇ ଯେଉଁ ତିରଙ୍ଗା ଯାତ୍ରା, ସ୍ୱାଧୀନତାର 80 ବର୍ଷ ପୂର୍ତ୍ତିକି ମନେ ପକାଇବା ପାଇଁ, ଲୋକଙ୍କ ଭିତରେ ଭାରତ ମାତାର ଜାଗ୍ରତ କରିବା ପାଇଁ ଯେଉଁ ଆଗ୍ରହ ଉତ୍ସାହ ମୁଁ ବାଟସାରା ଦେଖି ଆସୁଛି, ଇଏ ହେଉଛି ଆମର ଦେଶଭକ୍ତ, ଇଏ ହେଉଛି ଭାରତ ମାର ଆମେମାନେ ସବୁ ଯୋଗ୍ୟ ସନ୍ତାନ। ଆମର ଉତ୍ତରଦାୟିତ୍ୱ ରହିଛି ଆମ କିଭଳି ଭାବରେ ଭାରତ ମାଟି ଆଗକୁ ଯିବ, ଭାରତ ଦେଶ ଆଗକୁ ଯିବ, ଆମେ ସମସ୍ତେ ଏକ ହେଇକି ଭାରତ ମାତାକୁ ଆଗକୁ ନେବା।
ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୋର ଭାଇ ସାଥୀ ବିଧାୟକ ପିପିଲିର ଆଶ୍ରିତ ପଟ୍ଟନାୟକ ସାଥିରେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବଂ ଭାରତୀୟ ଜନତା ପାର୍ଟିର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବନ୍ଧୁମାନେ ଆଜି ସମସ୍ତେ ଯୋଡ଼ି ହେଇ ଏ ନିର୍ବାଚନ ମଣ୍ଡଳୀରେ ଆଜି ତ୍ରିରଙ୍ଗା ସମାବେଶ ଯାତ୍ରା କରୁଛନ୍ତି। ଆର ବାର୍ତ୍ତା ହେଲା, ଆସନ୍ତୁ ଥରେ ଘରେ ତିରଙ୍ଗା କରିବା, ତିରଙ୍ଗା ସହିତ ସେଲ୍ଫି ନେବା ଏବଂ ଆମ ଜାତୀୟତା, ଆମ ସ୍ୱାଧୀନତା, ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ମନେ ପକାଇବା ଏବଂ ତାଙ୍କଠୁ ହିଁ ପ୍ରେରଣା ନେଇ ଆମେ ନିଜ ଜୀବନକୁ ସର୍ଟକଟ୍ରେ ନକରି ଲମ୍ବା ଭାବିକିରି ତାପରେ କନସିଷ୍ଟେଣ୍ଟଲି ଚାଲିବା। ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ହର ଘର ତିରଙ୍ଗା ପହଞ୍ଚାଇବା ପାଇଁ ଆମର ଏ ତିରଙ୍ଗା ଯାତ୍ରା, ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଅଭିଭୂତ ଭାବେ ଇଏ ତ୍ରିରଙ୍ଗା ଯାତ୍ରାକୁ ସମର୍ଥନ କରି ରାସ୍ତାରେ ଠିଆ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।